ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲା 9:40 ପାଖାପାଖି। ବର୍ତ୍ତମାନ ଆମେ ବାହାରିଲୁ 160 କିଲୋମିଟର ବାଇକ୍ରେ। ଅଙ୍କି ଯିବ ଆଉ ମୁଁ ଯିବି। ତ ଆମେ ଯାଉଛୁ ଆମ ଗାଁକୁ, ଆଉ ଗାଁର ଅଛି ସାଙ୍ଗର ବାହାଘର। ବୋଉ ଆସିବ, ଏଇଠିକି ଆସିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାଇକ୍ରେ ବାହାରିବୁ। ବୋଲୋ ଯାଉଛୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଟିକେ ରହିଯା ଟିକେ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆମେ ଅଙ୍କିର ମୋର ବାହାରିଲୁ ଗାଁକୁ, 160 କିଲୋମିଟର ଯିବୁ ବାଇକ୍ରେ।
ସାଙ୍ଗମାନେ, ଦେଖନ୍ତୁ କେତେ ମାଙ୍କଡ଼ ଅଛନ୍ତି, ଛୁଆ ମାଙ୍କଡ଼ରା।
ତ ସାଙ୍ଗମାନେ, ଏଠି ପଡ଼ିଯାଉଛି ମା ସୁକିଆ ବାଉତି ମନ୍ଦିର। ଆମେ ଏପଟେ ହିନ୍ଦୋଳରୁ 16 କିଲୋମିଟର ଆସିବା ଭିତରେ ଏଠି ମନ୍ଦିରଟା ପଡ଼ିଛି। ଆଉ ମନ୍ଦିରରେ ଆମେ ଏଠି ଟିକେ ମୁଣ୍ଡିଆ ମାରିକି, ଆଉ ଆମ ବାଇକ୍ ସେପଟେ ଅଛି, ତ ଆମେ ବାଇକ୍ରେ ବାହାରିଲୁ। ଅଙ୍କିଆ, ଯିବା। ସାଙ୍ଗମାନେ, ଆମେ ଏଇଠି ଠିଆ ହେଇଛୁ ଅଙ୍କିର ମୋର ଟିକେ। ଅଙ୍କି ଟିକେ ପାଣି ପିଇବ। ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି ମହାନଦୀ ସେତୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଦ୍ୱାରା ଉଦ୍ଘାଟିତ ଏଇ ବ୍ରିଜ୍। ଅଙ୍କି, କ'ଣ ଜାଣିପାରିଲୁ ତ ଏଇଟା କେଉଁ ନଦୀ?
ମହାନଦୀ।
ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ଅଙ୍କି, ଏଇଟା କ'ଣ ଦେଖୁଛୁ ତ? ଏଟା ହେଉଛି ଅଡ଼ଶପୁର କଲେଜ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଅଡ଼ଶପୁର। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଅଡ଼ଶପୁର କଲେଜ। ଆମେ ଏଇ ରାସ୍ତାରେ ଯିବୁ, ଆଉ ଏପଟ ରାସ୍ତାରେ ଆମେ ଆସିଲୁ। ଏଟା ସବୁ ଗୁପଚୁପ୍, ଏଟା ସବୁ କଲେଜ। ତ ଆମେ ବର୍ତ୍ତମାନ ଘରକୁ ବାହାରିବା। ଏଠୁ ଘର ଆମର ହେଇଯିବ ପାଖାପାଖି ଆଉ 7-8 କିଲୋମିଟର। ହଉ। ଏଇ ଯେଉଁ ନଦୀ ଏଇଟା ଦେଖୁନୁ, ଏଇଟା ହେଉଛି ପ୍ରାଚୀ ନଦୀ। ଆରେ ଓସାର ଟିକେ କମ, ଲମ୍ବ ହେଉଛି ବହୁତ। ଆମେ ଆସିବୁ, ଏଇଠି ଟ୍ୟୁବ୍ ପକେଇବୁ। ଏଇଠୁ ଟ୍ୟୁବ୍ ପକେଇକିରି ହାରାହାରି ପଳେଇବୁ ଆମ ବ୍ରିଜ୍ ଯାଏଁ, 3-4 କିଲୋମିଟର। ଏଇ ନଦୀରେ ପାଣି ଯେ ଏପଟ ସେପଟ ପାଣି ପୁରା ଫୁଲ୍ ହେଇଥିବ। ଆମେ ଟ୍ୟୁବ୍ ପକେଇ ପକେଇ ଏଠୁ ପୁରା ଫୁଲ୍ ହେଇଗଲା ପରେ ସେଠି ଜଣେ ମାଛ ମାରୁଛନ୍ତି, ଦେଖ, ଦେଖାଯାଉଛି? ଏଇଠି ସାଙ୍ଗମାନେ ଦେଖନ୍ତୁ, ଜଣେ ଏଠି ମାଛ ମାରୁଛନ୍ତି ବସିକି। ହଉ ସାଙ୍ଗମାନେ, ଆମେ ବାହାରିବା, ଚାଲନ୍ତୁ ଆମେ ମଠରେ ଯିବା, ଘର ଆଡ଼େ ଯିବା, ବାହାଘର ବି ଦେଖିବା, ବହୁତ ଦୁନିଆ କାମ ଅଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ଗାଁରେ। ଆଉ ଦେଖିପାରୁଥିବେ, ଏଇଟା ଆମ ଗାଁ। ସାଙ୍ଗମାନେ, ଏଇଠି କଟିଛି ମୋ ପିଲାଦିନ। ସାଙ୍ଗମାନେ, ଆଉ କିଛି ସମୟରେ ବାହାରିବ ସାଙ୍ଗର ବାହାଘର। ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗଲୁ ମଠରେ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ମଠ। ଆଉ ଏଇପଟ ସାଇଡ଼୍ ଦେଖନ୍ତୁ, ଏପଟ ସାଇଡ଼୍ ସବୁ ଗାଡ଼ି ଫାଡ଼ି ଥୁଆ ହେଇଛି। ଆଉ ଏଠି ପୂଜା ପାଆନ୍ତି ଜଗନ୍ନାଥ, ସୁଭଦ୍ରା ଆଉ ପ୍ରଭୁ ବଳଭଦ୍ର। ତେବେ ଚାଲନ୍ତୁ ଭିତରକୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସାରା ଗାଡ଼ି ବି ଅଛି। ଆଉ ଏପଟେ ପୂଜା ସାମଗ୍ରୀ ଦୋକାନ। ଆଉ ଏଇଟା ହେଉଛି ମଠକୁ ଯିବା ପାଇଁ ରାସ୍ତା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇପଟେ ଯେଉଁ ରାସ୍ତା ଅଛି, ଆମର ପ୍ରାଚୀ ନଦୀ କି ରାସ୍ତାଟା। ଆଉ ସାଙ୍ଗମାନେ, ଏଇ ନଦୀ କୂଳରେ ସବୁ ଅସ୍ଥି ବିସର୍ଜନ କରାଯାଏ, ପିଣ୍ଡଦାନ ବି କରାଯାଏ। ଆଉ ଇଏ ହେଉଛି ପ୍ରାଚୀ ନଦୀ, ଯାହାକି ଗଙ୍ଗାଠାରୁ 100 ବର୍ଷ ବଡ଼। ଆଉ ଦେଖିପାରୁଥିବେ, ଏଇଟା ହେଉଛି ତା ଘାଟ। ଆଉ ଏଇ ଯେଉଁ ଘାଟରେ ଆମର ଯେଉଁ ପିଣ୍ଡଦାନ କରାଯାଏ ଆଉ ହବିଷ ବି କରାଯାଏ, କାର୍ତ୍ତିକ ମାସରେ ହବିଷ ବି ଏଠି କରାଯାଏ। ତ ସାଙ୍ଗମାନେ, ଏଠି ଚାଲିଛି ବାହାଘର ପାଇଁ ରୋଷେଇ। ତେବେ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ସବୁ ରୋଷେଇ ହେଉଛି ଦେଖିବା। ତ ସାଙ୍ଗମାନେ, ଏପଟେ ରୋଷେଇ ହେଇଛି, ଭାତ ଅଛି, ଆଉ ଏଇଟା ଅଛି କ୍ଷୀରି, ଆଉ ଏପଟେ ଦେଖିପାରୁଥିବେ ଡାଲମା, ତ ସାଙ୍ଗମାନେ, ଏପଟେ ହେଉଛି ସାଇଡ଼୍ରେ ଅଛି ଶାଗ, ଆଉ ଏଇଟା ମିକ୍ସ ତରକାରୀ ଅଛି, କୋବି ପନିର ଫନିର ପଡ଼ି ଗୋଟେ ମିକ୍ସ ତରକାରୀ ହେଇଛି। ତ ତେବେ ଚାଲନ୍ତୁ, କେଉଁଠି ଖିଆପିଆ ହେଉଛି ଦେଖିବା। ତ ସାଙ୍ଗମାନେ, ଏପଟେ ଚାଲିଛି ସବୁ ଖିଆପିଆ। ଦେଖିପାରୁଥିବେ, ଗାଁର ସବୁ ଭାଇମାନେ ଆଉ ସବୁ ପୁରୁଖା ପୁରୁଖା ଲୋକମାନେ ଏଠି ବସିକି ଖିଆପିଆ ଚାଲିଛି ମଠରେ। ତ ସାଙ୍ଗମାନେ, ଏପଟେ ଚାଲିଛି ବାହାଘରର ପ୍ରସେସନ୍। ଦେଖିପାରୁଥିବେ, ସମସ୍ତେ ନାଚନାଚି କରୁଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଏଠି ବାହାଘର ଆରମ୍ଭ ହେଇଗଲା। ତ ତେବେ ସାଙ୍ଗମାନେ, ଚାଲନ୍ତୁ ଦେଖିବା ବାହାଘର କେମିତି କ'ଣ ସବୁ ଚାଲିଛି। ସାଙ୍ଗମାନେ, ଏପଟେ ସବୁ କ'ଣ ଚାଲିଛି କମେଣ୍ଟ କରି କହିବେ। ଆଉ ଏପଟେ ଦେଖିପାରୁଥିବେ, ବହୁତ ସାରା ଲୋକମାନେ ବସିଛନ୍ତି। ସାଙ୍ଗମାନେ, ଦେଖନ୍ତୁ ଆମ ମଠରେ। ସାଙ୍ଗମାନେ, ଏଠି ଅନ୍ତର୍ବେଦୀ ମଠରେ ପୂଜା ପାଉଥିବା ପ୍ରଭୁଙ୍କର ଦର୍ଶନ କରନ୍ତୁ। ଆଉ ଆମ ଏ ମଠ କେମିତି ଲାଗିଲା ନିହାତି କମେଣ୍ଟ ଗୋଟେ କରନ୍ତୁ। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ କେମିତି ଖଇ ଫିଙ୍ଗା ଚାଲିଛି।
ବାବୁ କହିଲେ ଏଇଠିକି ଧରିକି ଆ, ଡାକିକି ଆଣେ। ଆରେ ସବୁ ଆଣିବୁ କି?
ତ ସାଙ୍ଗମାନେ, ଯେତେ ସମୟ ଅଛି, ଝିଅ ବିଦାୟ ସମୟଟା ଟିକେ ଅଲଗା ସାଙ୍ଗମାନେ। କନ୍ଦା କଟା ଚାଲିଥିବ। ଆଉ ସାଙ୍ଗମାନେ, ଗୋଟେ ଦୁଃଖ ସମୟ, ଯେଉଁ ବାପା ସବୁଦିନ ପାଇଁ ଝିଅକୁ ପାଳି ପୋଷି ମଣିଷ କରିଥିବ, ସବୁ କରିଥିବ, ଦିନେ ବାହାଘର କରିବ ଆଉ ଏଠି କାନ୍ଦ କଟା ନିହାତି ଚାଲିବ। ତ ସାଙ୍ଗମାନେ, ତେବେ ଚାଲନ୍ତୁ ଏଇ ମୁହୂର୍ତ୍ତକୁ ଟିକେ ଦେଖିବା। ଗାଡ଼ି ଯିବା।
କହିବା କଥା ନା।
କିଏ ହସୁଛି, କିଏ କାନ୍ଦୁଛି। ଆସ ଆସ ଆସ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିବେ ଆଉ ଲାଇକ୍, ସେୟାର ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍।